ଆଜି ସକାଳୁ ଜଗତପୁର IIC ଗୋଟେ ଖବର ପାଇଲେ ଯେ କଟକ ପଟୁ ଗୋଟେ ଟ୍ରକ୍ରେ ଚୋରାରେ ଗଞ୍ଜେଇ ଚାଲାଣ ହେବ ଏବଂ ସେ ଟ୍ରକ୍ଟି ମଙ୍ଗୁଳି ଆଗକୁ ଯିବ। ତେଣୁ ଏଇ ଇନଫର୍ମେସନ୍ ପାଇଲା ପରେ ଜଗତପୁର IIC ଏବଂ ତାଙ୍କ ଷ୍ଟାଫ୍ ସେ ଟ୍ରକ୍ ଉପରେ ନଜର ରଖିଥିଲେ ଏବଂ ସିଏ ଅନ୍ the road ଥିଲେ ସେ ଟ୍ରକ୍ଟିକୁ ଧରିବା ପାଇଁ। ଏହା ଭିତରେ ଖବର ମିଳିଲା ଯେ ମହାନଦୀ ବ୍ରିଜ୍ ଉପରେ ଗୋଟେ ଟ୍ରକ୍ ଯେଉଁଟା କଟକ ଆଡ଼ୁ ଆସୁଥିଲା, ସେ ଆଉ ଗୋଟେ ଟ୍ରକ୍ ସହିତ ଡ୍ୟାସ୍ ହେଇକି ଏବଂ କ୍ୟାପସାଇଜ୍ ହେଇଯାଇଛି। ତାପରେ ଏମାନେ ସେଠିକି ପ୍ରୋସିଡ଼ କରି ଗଲେ। ଗଲା ପରେ ଦେଖିଲେ ଯେ ଯେଉଁ ଟ୍ରକ୍ର ଇନଫର୍ମେସନ୍ ଥିଲା ସେଇ ଟ୍ରକ୍ଟି ଆକ୍ଚୁଆଲି ସେଠି ଆଉ ଗୋଟେ ଟ୍ରକ୍ ଦେହରେ କ୍ୟାପସାଇଜ୍ ହେଇଛି ଏବଂ ସେଠୁ ଭେରିଫାଏ କଲା ପରେ ସେ ଟ୍ରକ୍ରେ ଦେଖାଗଲା ଯେ ତାର ଗୋଟେ ସିକ୍ରେଟ୍ ଚାମ୍ବର କରାହେଇଛି ଡ୍ରାଇଭରର ସିଟ୍ ପଛପଟକୁ ଆଲୁମିନିୟମ ପାତେରେ, ଯେଉଁ ତା ଭିତରୁ କିଛି ଗଞ୍ଜେଇ ପ୍ୟାକେଟ୍ ସେଇଟା ଗାଡ଼ି ଭିତରେ ବାହାରିକି ପଡ଼ିଛି। ସେଗୁଡ଼ାକୁ ଦେଖାଲା ପରେ ଦେଖାଗଲା ଯେ ତା ଭିତରେ ବହୁତ ଗଞ୍ଜେଇ ପ୍ୟାକେଟ୍ ଅଛି ଏବଂ ସେଠି ଟ୍ରାଫିକ୍ ଯେହେତୁ ବହୁତ ଜାମ୍ ହେଇଯାଇଥିଲା ତା ସିଙ୍ଗିଲ୍ ରୋଡ଼, ତେଣୁ ଟ୍ରକ୍ଟିକି ଏଠିକି ଅଣାଗଲା ତାର ଡ୍ୟୁ ପ୍ରୋସିଜିଓର ଫଲୋ କରିକିରି। ଆଉ ଏଠୁ ଆସିଲା ପରେ ଆମର ଟ୍ରକ୍ରେ ଯେଉଁ ସିକ୍ରେଟ୍ ଚାମ୍ବର ଥିଲା ତାକୁ କଟର ମେସିନ୍ ଦ୍ୱାରା କଟାଗଲା ଏବଂ ତା ଭିତରୁ ଆମେ ଆରାଉଣ୍ଡ ପାଖାପାଖି 300 ପ୍ୟାକେଟ୍ର ଗଞ୍ଜେଇ ପାଇଲୁ, ଯେଉଁଗୁଡ଼ାକି ପ୍ରତି ପ୍ୟାକେଟ୍ରେ ପାଖାପାଖି 2 କିଲୋ ପାଖାପାଖି ଗଞ୍ଜେଇ ଅଛି। ତେଣୁ ଆରାଉଣ୍ଡ 5.5 କୁଇଣ୍ଟାଲରୁ 6 କୁଇଣ୍ଟାଲ ଗଞ୍ଜେଇ ଆମେ ତା ଭିତରୁ ବାହାର କଲୁ। ଏବଂ ସେ ଗାଡ଼ିରେ ଯେତେବେଳେ ଆମେ ପାଖରେ ଯାଇକରି IIC Jagatpur ଏବଂ ଷ୍ଟାଫ୍ ପହଞ୍ଚିଲେ, ସେତେବେଳେ ଗାଡ଼ିରେ କୌଣସି ଡ୍ରାଇଭର ହେଲ୍ପର କେହି ନଥିଲେ। ଗାଡ଼ିର ନମ୍ବରରୁ ଆମେ ଜାଣିବାକୁ ପାଇଛୁ ଯେ ମାଲିକ ହେଉଛନ୍ତି ଆଠଗଡ଼ ଏରିଆର ଲୋକ ଏବଂ ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିଛୁ। ଏବଂ ଏଇଟା ଗୋଟେ ଯେହେତୁ ଗୋଟେ ଗଞ୍ଜେଇ ବ୍ୟାଣ୍ଡ ପ୍ରଡ଼କ୍ଟ ଅଛି, ଆମେ ନାର୍କୋଟିକ୍ସ ଡ୍ରଗ୍ସ ଆଣ୍ଡ ସାଇକୋଟ୍ରୋପିକ୍ ସବଷ୍ଟାନ୍ସ ଆକ୍ଟରେ କେସ୍ କରିବୁ ଏବଂ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ।